ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଅଧ୍ୟାପକ ଓ ଗବେଷକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସଙ୍କ ସହିତ। ସାର୍, ଆପଣ ହେଉଛନ୍ତି ସରକାରୀ କଲେଜର ଜଣେ ଅଧ୍ୟାପକ ଏବଂ ବର୍ତ୍ତମାନ ଛତୁ ଫୁଟିଲା ଭଳି ଚାରିଆଡ଼େ ବେସରକାରୀ କଲେଜ ଏବଂ ଇଞ୍ଜିନିୟରିଂ କଲେଜ ଗଢ଼ି ଉଠିଲେ। ଏହାଦ୍ୱାରା ସରକାରୀ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀ ପ୍ରଭାବିତ ହେଉଥିବେ ନିଶ୍ଚିତ ଭାବରେ ଏବଂ ପାଠ ମଧ୍ୟ ସେଭଳି ପଢ଼ୁନାହାନ୍ତି, କାହିଁକିନା ଉନ୍ନତମାନର ପାଠ ପଢ଼ା ହେଉଛି ପ୍ରାଇଭେଟ୍ କଲେଜ ମାନଙ୍କରେ। ତେଣୁ ଆପଣ କ'ଣ କହିବେ ଜଣେ ଅଧ୍ୟାପକ ଭାବରେ?
ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅଧ୍ୟାପକମାନଙ୍କୁ ଉଚ୍ଚସ୍ତରରେ ବେତନ ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ବେତନ ଦେଉଛନ୍ତି। କିନ୍ତୁ ଯେଉଁ ଆନ୍ତରିକତା, ଯେଉଁ ଶ୍ରଦ୍ଧା, ଯେଉଁ ପ୍ରତିଶ୍ରୁତିବଦ୍ଧତା ପ୍ରାୟ 20-30 ବର୍ଷ ତଳେ ଅଧ୍ୟାପକମାନଙ୍କର ଥିଲା, ମୋ ଦୃଷ୍ଟିରେ ଏବେ ତାହା ଧୀରେ ଧୀରେ କମି କମି ଯାଇଛି ଏବଂ ପାଠଦାନ ଅପେକ୍ଷା ଆନୁଷଙ୍ଗିକ କାର୍ଯ୍ୟ କଲେଜରେ ଧୀରେ ଧୀରେ ଅଧିକ ବଢ଼ି ବଢ଼ି ଯାଉଛି। କାଗଜ କଲମ କାମ ଅଧିକ ବଢ଼ି ବଢ଼ି ଯାଉଛି ଏବଂ ପାଠ ପ୍ରତି ଯେତିକି ଧ୍ୟାନ ଦେବା କଥା ସେତିକି ଆଉ ହେଉନାହିଁ। ତା ଛଡ଼ା ପିଲାମାନଙ୍କର ମଧ୍ୟ ଆଗ୍ରହ କମିଯାଇଛି। ସେଥିରେ ଉଭୟ ସରକାର ମଧ୍ୟ ଦାୟୀ ଏବଂ ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଆଉ ମୂଳ ବିଷୟବସ୍ତୁ ନ ପଢ଼ିକିରି ବିଭିନ୍ନ କି ବହି, ବିଭିନ୍ନ ନୋଟ୍ସ ବହି ୟାକୁ ପଢ଼ିକିରି ସହଜରେ କେମିତି ପରୀକ୍ଷା ଦେବ ବୈତରଣୀ ପାର ହେଇଯିବୁ, ଏଥିପାଇଁ ସେମାନେ ବେଶୀ ଧ୍ୟାନ ଦେଉଛନ୍ତି। ତେଣୁ କୋଚିଂ ସେଣ୍ଟର ଗୁଡ଼ିକରେ ସେମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରହିକି ପିଲାଙ୍କୁ ଯେଉଁଭଳି ଭାବରେ ଟ୍ରେନିଂ ଦେଉଛନ୍ତି, ସରକାରୀ କଲେଜ ଗୁଡ଼ିକରେ ବା ବଡ଼ ବଡ଼ ମହାବିଦ୍ୟାଳୟ ମାନଙ୍କରେ ସେଭଳି ଆଉ ତ ସୁଯୋଗ ନାହିଁ। ବର୍ଷଯାକ ନାନା କାର୍ଯ୍ୟକ୍ରମ ମୁଖ୍ୟତଃ କଲେଜ ମାନଙ୍କରେ ସବୁ କରାଯାଇଥାଏ। ଇଲେକ୍ସନ୍ ଆସେ ଏବଂ ନାନା ଫଙ୍କସନ୍ ଆସେ, ଏଇଥିରେ ବହୁତ ସମୟ ମୁଖ୍ୟ ଚାଲିଯାଏ, ଯେଉଁଟାକି ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାୟତଃ ହୁଏ ନାହିଁ। ତେଣୁ ସ୍କୁଲ ସ୍ତରରେ ଯାହା ଏବଂ କଲେଜ ସ୍ତରରେ ମଧ୍ୟ ଠିକ୍ ସେଇଭଳି ଭାବେ ସ୍କୁଲରେ ଯେଉଁଭଳି ଭାବରେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଧୀରେ ଧୀରେ ଏବେ ଉନ୍ନତି କରୁଛି, ବହୁ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଓଡ଼ିଶାରେ ଖୁବ୍ ଭଲ ନାମ ଅର୍ଜନ କରିଛନ୍ତି। ତେଣୁ କଲେଜ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ଭାବେ ହେଲାଣି। ଏଇଭଳି ଏକ ପରିସ୍ଥିତିକୁ ଆଖି ଆଗରେ ରଖି ଶିକ୍ଷା ବ୍ୟବସାୟୀମାନେ ବର୍ତ୍ତମାନ କଲେଜ ଗୁଡ଼ିକ ଛତୁ ଫୁଟିଲା ଭଳି କଲେଜ ଗୁଡ଼ିକ ସବୁ କରିଛନ୍ତି ଏବଂ ଅଧିକାଂଶ ପିଲାମାନେ ମଧ୍ୟ ସେଠି ମଧ୍ୟ ନାମ ଲେଖାଉଛନ୍ତି। ତେଣୁ ମୁଁ ଆଶା କରିବି ଯେ ସରକାରୀ କଲେଜ ଗୁଡ଼ିକ ନିଶ୍ଚୟ ଅଧିକ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯଦି ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦେବେ, ତାହେଲେ ସେ ଅନୁଷ୍ଠାନ ଗୁଡ଼ିକର ପୂର୍ବ ଗୌରବ, ତାର ମହିମା ନିଶ୍ଚୟ ରହିପାରିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଉପରେ ଅଭିଯୋଗ, ଆପଣଙ୍କର ଯାହା ଦକ୍ଷତା ଅଛି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଯେଉଁ ଗବେଷକ ଯେଉଁ ଭଳିଆ ଏତେ ସଂଗ୍ରହ କରିଛନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଆପଣଙ୍କର ଦକ୍ଷତା ରହିଛି, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଡକ୍ଟରେଟ୍ କରିପାରିନାହାନ୍ତି, କାରଣ?
ସେଇଟା ମୋ ଜୀବନର ସବୁଠୁ ବଡ଼ ବିଫଳତା ବୋଲି ମୁଁ ସବୁବେଳେ ସ୍ୱୀକାର କରେ। ନାନା କାର୍ଯ୍ୟରେ ନିଜକୁ ସମ୍ପୃକ୍ତ ହୋଇ ମୂଳ ଲକ୍ଷ୍ୟ ପକ୍ଷରୁ ମୁଁ ସବୁବେଳେ ଲକ୍ଷ୍ୟ ପଥରେ ମୁଁ ସବୁବେଳେ ପଥଚ୍ୟୁତ ହେଇଛି। ତେଣୁ ମୁଁ ଆଶା କରୁଛି ପ୍ରାୟ 3 ଥର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଠିକ୍ ସମୟରେ ତାକୁ ଡିଫିଟ୍ କରିପାରିଲି ନାହିଁ। ଏବେ ମଧ୍ୟ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ଖୋର୍ଦ୍ଧା ସଂସ୍କୃତି ସମ୍ପର୍କରେ ଏବେ ଗବେଷଣା ମୋର ଚାଲୁ ରହିଛି। ମୁଁ ଆଶା କରେ ଯଥାଶୀଘ୍ର ସେ ବିଷୟରେ ମୁଁ କାର୍ଯ୍ୟ ସମାପନ କରିବି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଉପରେ ଦ୍ୱିତୀୟ ଅଭିଯୋଗ, ଆପଣଙ୍କୁ ପ୍ରକୃତରେ ଖୋର୍ଦ୍ଧାବାସୀ ନ୍ୟାୟ ଦେଇପାରିନାହାନ୍ତି। ଆପଣ ଯେଉଁ ଦକ୍ଷତା ଅଛି ସେ ସମ୍ବନ୍ଧରେ ଆପଣଙ୍କୁ ଠିକ୍ ଭାବରେ ଆପଣ ପରିଚିତ ହୋଇପାରିନାହାନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ସରକାରୀ ଓ ବେସରକାରୀ ସ୍ତରରେ ଆପଣଙ୍କୁ ସେଭଳି ଯୋଗ୍ୟତା ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରିନାହାନ୍ତି। ଏହାର କାରଣ କ'ଣ?
ଡକ୍ଟର ମାୟାଧର ମାନସିଂହ କହିଛନ୍ତି, ଓଡ଼ିଶା ହେଉଛି ପ୍ରତିଭାର ଏକ ଅଭିଶପ୍ତ ଭୂମି। ଯଥାର୍ଥ ପ୍ରତିଭାକୁ ଚିହ୍ନିବା, ଜାଣିବା, ତାକୁ ପ୍ରୋତ୍ସାହିତ କରିବା ବହୁ ସମୟରେ କଷ୍ଟସାଧ୍ୟ। ତେଣୁ କିଏ କାହାକୁ ପ୍ରୋତ୍ସାହିତ କଲା, କିଏ କାହାକୁ ପୁରସ୍କାର ଦେଲା, କେଉଁଠି ମଞ୍ଚରେ ସମ୍ମାନିତ କରିବା, ଏଥିପାଇଁ ମୁଁ ବିଶେଷ ଗୁରୁତ୍ୱ ଦିଏ ନାହିଁ। ସାରଳା ଦାସ ବା ଉପେନ୍ଦ୍ର ଭଞ୍ଜ ବା ମାନସିଂହ ସେମାନେ ଜୀବନରେ କେଉଁ ପୁରସ୍କାର ମୁଖ୍ୟତଃ ପାଇଥିଲେ, କିନ୍ତୁ ଲୋକମାନଙ୍କର ହୃଦୟ ମଧ୍ୟରେ ସେମାନେ ବଞ୍ଚି ରହିଛନ୍ତି। ପୁରସ୍କାର ମଣିଷକୁ ବଡ଼ କରିନଥାଏ, ମଣିଷର କାର୍ଯ୍ୟ, ତାର ସିଦ୍ଧି, ତାର ସାଫଲ୍ୟ ନିର୍ଭର କରିଥାଏ ନିଜ ସାଧନା ଏବଂ ନିଷ୍ଠା ବଳରେ। ମୁଁ ଆଶା କରେ ଯେଉଁମାନେ ନିଷ୍ଠାପର ଭାବେ କାର୍ଯ୍ୟ କରିଥାନ୍ତି, ସମାଜ ତାକୁ ନିଶ୍ଚୟ ତାକୁ ମନେ ରଖିଥାଏ। ଯଦି ମୁଁ କୌଣସି ପରିମାଣରେ ନିଷ୍ଠାପର ଭାବେ କିଛି କାର୍ଯ୍ୟ କରିଥିବି, ହୁଏତ ଭବିଷ୍ୟତରେ ବଂଶଧରମାନେ ହୁଏତ କିଛି ପରିମାଣରେ ହୁଏତ ମନେ ରଖିବେ, ଏ ଆଶା ଏବଂ ବିଶ୍ୱାସ ମୋର ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ଆଲୋଚନାରୁ ଜାଣିପାରୁଥିବେ ଯେ ନିଷ୍ଠାର ସହିତ କର୍ମ କଲେ ଫଳ ନିଶ୍ଚୟ ମିଳିବ ଏବଂ ସେଇ କର୍ମ ସେ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି କୌଣସି ଫଳ ଆଶା ନ କରି। ଏହା ଗୀତାରେ କୁହାଯାଇଛି ଏବଂ ଏହା ସେ ନିଜ ଜୀବନ କରି ଦେଖାଉଛନ୍ତି। ଆମେ ପୁଣି ଆଲୋଚନା କରିବା ଅଧ୍ୟାପକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସଙ୍କ ସହିତ। ଶ୍ରୀଯୁକ୍ତ ଦାସ, କିଛି ବ୍ୟକ୍ତିଗତ ଜୀବନ ବିଷୟରେ କହିବେ। ଆପଣ ଏଇ କାର୍ଯ୍ୟକ୍ରମ ଭିତରେ ଏତେ ବ୍ୟସ୍ତ ରହୁଥିବେ, ଆପଣ ନିଶ୍ଚିତ ଭାବରେ ପରିବାରକୁ ଠିକ୍ ଭାବରେ ଦେଖିପାରୁନଥିବେ ଏବଂ ଆପଣଙ୍କ ପତ୍ନୀ ମଧ୍ୟ ଜଣେ ଅଧ୍ୟାପିକା, ଏବଂ କିଭଳି ଆପଣ ଆପଣଙ୍କ ପରିବାରକୁ ଚଳାଉଛନ୍ତି, ଆପଣ ଆପଣଙ୍କ ପିଲାଙ୍କର ଭବିଷ୍ୟତ କିଭଳି ଦେଖୁଛନ୍ତି?
ମୋର ପରମ ସୌଭାଗ୍ୟ ଯେ ମୋର ପିତାମାତା ଏ ମଧ୍ୟ କ୍ରିୟାଶୀଳ ଅଛନ୍ତି ଏବଂ ସେମାନେ ପରିବାରର ଦାୟିତ୍ୱ ପ୍ରାୟ ସମ୍ଭାଳିଥାନ୍ତି। ତେଣୁ ବିଭିନ୍ନ ସଭା ସମିତିକୁ ଯିବା ପାଇଁ ମୋତେ ଗୋଟିଏ ସୁଯୋଗ ମୁଖ୍ୟତଃ ମିଳିଥାଏ ଏବଂ ଘରର ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଥିବା ଦୃଷ୍ଟିରୁ ମୁଁ ନିଜସ୍ୱ ଭାବରେ ଯେକୌଣସି କାମ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ମୋତେ କୌଣସି ପ୍ରତିବନ୍ଧକ ଆସିନଥାଏ।
ପରିଚୟରେ ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।